ପୋଲିସ ଆଗରେ ସତ କହିଦେଲେ ବିକ୍ରମ ପଣ୍ଡା। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କୁ ସିଧା ଉଠାଇ ନେଇଗଲା ପୋଲିସ। ଗୋଟିଏ ପଟେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ, ଆଉ ଗୋଟିଏ ପଟେ ପୋଲିସକୁ ଅପରାଧୀକୁ ଧରିବା ପାଇଁ କହୁଥିଲେ। କିନ୍ତୁ ଏବେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇ ସିଧା କୋର୍ଟ ଚାଲାଣ କରିସାରିଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ବିଜେଡ଼ିର ପୂର୍ବତନ ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ବିକ୍ରମ ପଣ୍ଡା। ବ୍ରହ୍ମପୁର ସହରର ଜଣେ ବଡ଼ ରାଜନେତା, ଯିଏକି ପୂର୍ବରୁ ବ୍ରହ୍ମପୁରର ବିଧାୟକ ଥିଲେ, ବିଜୁ ଜନତା ଦଳର ବିଧାୟକ ଥିଲେ। କିନ୍ତୁ ଏବେ ବିକ୍ରମ ପଣ୍ଡା ହତ୍ୟା ମାମଲାରେ ସେ କୁଆଡ଼େ ହତ୍ୟାକାରୀ ସାଜିଗଲେ। ବିକ୍ରମ ପଣ୍ଡାଙ୍କୁ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ପୋଲିସ ଉଠାଇ ନେଇଛି। ବିକ୍ରମ ପଣ୍ଡା ସମେତ ଆହୁରି 12 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଯେତେବେଳେ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ପୂର୍ବତନ ବିଜେଡ଼ି ବିଧାୟକ ତଥା ବିଜେଡ଼ି ବରିଷ୍ଠ ନେତା ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଥିଲା, ସେତେବେଳେ ସାରା ବ୍ରହ୍ମପୁର ସହର ସହିତ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଥିଲା। ପୀତବାସଙ୍କ ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁକୁ ମଧ୍ୟ ପୋଲିସ ଗିରଫ କରିଛି। ତା ସହିତ କର୍ପୋରେଟର ମଳୟ ବିଷୋୟୀ ଏବଂ ବିକ୍ରମ ପଣ୍ଡାଙ୍କ ସହଯୋଗୀ ମଦନ ଦଳେଇକୁ ମଧ୍ୟ ପୋଲିସ ଉଠାଇ ନେଇ ସିଧା କୋର୍ଟ ଚାଲାଣ କରିଥିବା ନେଇ ଜଣାପଡ଼ିଛି। ଆଉ ଏ ସମସ୍ତଙ୍କ ହାତ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ରହିଛି ବୋଲି ପୋଲିସ ଏବେ ସୂଚନା ଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, କେମିତି ବିଜେଡ଼ି ଦଳର ଏତେ ବଡ଼ ବରିଷ୍ଠ ନେତା ବିଜେପି ଦଳର ବରିଷ୍ଠ ନେତାଙ୍କୁ ଗୁଳି କରି ହତ୍ୟା କରିଦେଲେ, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ପରେ ଚର୍ଚ୍ଚା ଜୋର ଧରିଛି। ସାରା ବ୍ରହ୍ମପୁର ସହର ସହିତ ସାରା ଓଡ଼ିଶାରେ ଯେମିତି ଚହଳ ପଡ଼ିଯାଇଛି। ଯିଏ ବିକ୍ରମ ପଣ୍ଡା ଅପରାଧୀକୁ ଧରିବା ପାଇଁ ପୋଲିସକୁ ବାରମ୍ବାର କହୁଥିଲା, ପରିବାରକୁ ସାନ୍ତ୍ୱନା ଦେବା ପାଇଁ ତାଙ୍କ ଘରକୁ ବାରମ୍ବାର ଯାଉଥିଲା, ଶେଷରେ ସେହି ବିକ୍ରମ ପଣ୍ଡାକୁ ପୋଲିସ ଆଜି ଉଠାଇ ନେଇଗଲା। ଆଉ ପୀତବାସଙ୍କ ହତ୍ୟା ମାମଲାରେ ସେହି ବିକ୍ରମ ପଣ୍ଡାଙ୍କ ହାତ ଅଛି ବୋଲି ପୋଲିସ ସୂଚନା ଦେଲା। ଯାହାଫଳରେ ଏବେ ସାରା ବ୍ରହ୍ମପୁର ସହରରେ ଏହି ବିକ୍ରମ ପଣ୍ଡାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। କେମିତି ବିକ୍ରମ ପଣ୍ଡା ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ, କେମିତି ସହଯୋଗ କରିଥିଲେ, ଆଉ ପୀତବାସ ପଣ୍ଡାଙ୍କ ମୃତ୍ୟୁ ପରେ ତାଙ୍କୁ ଶେଷ ଦର୍ଶନ କରିବାକୁ ଯାଇଥିଲେ, ଏମିତିକି ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ, ପରିବାରକୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ, ଆଉ ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସକୁ ତାଗିଦ ମଧ୍ୟ କରୁଥିଲେ। କିନ୍ତୁ ଶେଷରେ ସେହି ପୋଲିସ ତଦନ୍ତ କରି କରି ପୀତବାସ ପଣ୍ଡାଙ୍କ ହତ୍ୟାକାରୀକୁ ଖୋଜି ଖୋଜି ସିଧା ଆସି ବିକ୍ରମ ପଣ୍ଡାଙ୍କ ପାଖରେ ପହଞ୍ଚି ଯାଇଥିଲା। ଆଉ ବିକ୍ରମ ପଣ୍ଡାଙ୍କୁ ସିଧା ଉଠାଇ ନେଇ ଜେରା ପରେ ଜେରା କରି, ପ୍ରଶ୍ନ ବାଣରେ ଘାଇଲା କରି ଶେଷରେ କୋର୍ଟରେ ହାଜର କରିଦେଇଥିଲା। ଏବେ ସ୍ପଷ୍ଟ ଜଣାପଡ଼ିଛି କି ବିକ୍ରମ ପଣ୍ଡାଙ୍କ ସହିତ 12 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏ ସମସ୍ତେ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାର ହାତ ରହିଛି ବୋଲି ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ପୀତବାସ ପଣ୍ଡାଙ୍କ ଏ ହତ୍ୟାକାରୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି କୋର୍ଟ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.